ରାସ୍ତାରେ ବୁଲା ଗାଈଗୋରୁ, ବଢୁଛି ଦୁର୍ଘଟଣା। ସୁବର୍ଣ୍ଣପୁର ଜିଲ୍ଲା ବ୍ଲକ ଛକ, ବସଷ୍ଟାଣ୍ଡ, ନଳିନୀ ଛକ, ମେଡିକାଲ ଛକ, ବାଳିକା ବିଦ୍ୟାଳୟ ଛକରେ ବୁଲା ଗାଈଗୋରୁଙ୍କ ପ୍ରାଦୁର୍ଭାବ ଲାଗି ରହିଛି। ମଝି ରାସ୍ତାରେ ଶୋଇ ରହୁଛନ୍ତି ଗାଈଗୋରୁ। ଯାନବାହନ ଚଳାଚଳରେ ସମସ୍ୟା ହେଉଥିବା ବେଳେ ଦୁର୍ଘଟଣାରେ ଧନଜୀବନ ବିପନ୍ନ ହେଉଛି। ସହରରୁ ବୁଲା ଗାଈଗୋରୁଙ୍କୁ ଉଦ୍ଧାର କରାଯାଇ ଗୋଶାଳାରେ ରଖି ଯତ୍ନ ନିଆଯାଉଥିବା ଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ଯାହା ଗୌଚର ଯାକ ଅଛି, ସବୁ ଯାକ ଗୌଚର ଯାକ ବହୁତ ପ୍ରଭାବଶାଳୀ ଲୋକମାନଙ୍କର କବ୍ଜାରେ ଅଛି। 55 ଏକରର ଗୌଚର ଅଛି, କିନ୍ତୁ ଆଜି ଡେଟ୍ରେ ସେ ଜାଗାରେ ଗୋଟେ ଗାଈ ଚରବାଲି ଜାଗା ନାଇଁନ, ଠିଆ ହେବାଲି ଜାଗା ନାଇଁନ। ଲୋକଙ୍କର ଯେନ୍ ରଖିଛନ୍ କବ୍ଜାରେ, କାଢ଼ିକରି ଗୋଟେ 7-8 ଏକର ବ୍ୟବସ୍ଥା କରିକି କରାଯାଉ।
ବୀର ମହାରାଜପୁରର ଛକ ବିଭିନ୍ନ ଜାଗାରେ ବୁଲା ଗୋରୁ ଗାଈର ସଂଖ୍ୟା ସାଙ୍ଗରେ ବୁଲା କୁକୁର ବହୁତ ସଂଖ୍ୟାରେ ବଢ଼ି ଯାଉଛନ୍। ଆର୍ ସେଥିର୍ ଲାଗି ଗାଡ଼ି ମଟର ଯିବାର ଆଇବାର ଲାଗି ବଡ଼ା ଅସୁବିଧା ହେଉଛି, ଲୋକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍।
ଗାଈ ହେଉଛେ ରାଷ୍ଟ୍ରୀୟ ପଶୁ, ଆଉ ଗାଈଟା ସମାଜ ଲାଗି ବହୁତ ଉପକାରୀ ପ୍ରାଣୀ। ସେ ଗାଈ ଆଜି ଢିଲା ମିଲା ହେଇକିରି ବୁଲୁଛେ, ପ୍ଲାଷ୍ଟିକ୍ ଖାଉଛେ, ଜରି ଖାଉଛେ, ଅନେକ ସମୟରେ ରାସ୍ତାରେ ପିଟି ହେଇକିରି ଆକ୍ସିଡେଣ୍ଟ ହେଉଛନ୍ ଲୋକମାନେ ବହୁତ। ମୁଇଁ ତ ଦୁଇ ଚାରି ଲୋକ ବହିଛେ ମେଡ଼ିକାଲ ଗାଈ ପିଟି ହେଇକିରି। ମୁଇଁ ନିବେଦନ କରିବି ସରକାରଙ୍କୁ, ଗାଈ ବାବଦରେ ଯଦି ଚିନ୍ତା ଅଛି, ଯଦି ପ୍ରକୃତରେ ସମାଜର ଚିନ୍ତା କରୁଛନ୍ ସରକାର, ତାହେଲେ ପ୍ରତ୍ୟେକ ପଞ୍ଚାୟତରେ ଗୋଶାଳା ବ୍ୟବସ୍ଥା କରୁନ୍।
ସୁବର୍ଣ୍ଣପୁରରେ ଆମେ ଗତ 3 ମାସ ତଳୁ ହିଁ ପଦକ୍ଷେପ ନେଇସାରିଛୁ। ସରକାରଙ୍କର ବି ନିର୍ଦ୍ଦେଶ ରହିଛି ଏଥିପାଇଁ ଏବଂ ଲୋକଙ୍କୁ ସଚେତନ କରାଇଛୁ। ବର୍ତ୍ତମାନ କାଞ୍ଜିଆ ହୁଦାକୁ ନେଇକରି ଏବଂ ଆମର ଯେଉଁ ଗୋଶାଳା ରହିଛି, ସେଠି ମଧ୍ୟ ଆମେ ଗାଈମାନଙ୍କୁ ନେଇକରି ରଖିବାର ବ୍ୟବସ୍ଥା କରିସାରିଛୁ।
ସୁବର୍ଣ୍ଣପୁର ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବୁଲା ଗୋରୁ ଗାଈଙ୍କ ପ୍ରାଦୁର୍ଭାବ, ଯେଉଁଥିପାଇଁ ଅନେକ ସମୟରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଅନେକ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ସହ ତୁରନ୍ତ ଏମାନଙ୍କୁ ଉଦ୍ଧାର କରି ଗୋଶାଳା ହେଉ କିମ୍ବା କାଞ୍ଜିଆ ହୁଦାରେ ରଖି ଏମାନଙ୍କର ସେବା ଯତ୍ନ କରିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।